ଜୟ ଜଗନ୍ନାଥ, ହରେ କୃଷ୍ଣ। ଭକ୍ତବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କମଳ ଚରଣରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା। ଭକ୍ତ ଚରିତ୍ର କଥା ପ୍ରସଙ୍ଗରେ, ମହାପ୍ରଭୁଙ୍କ ଲୀଳା ପ୍ରସଙ୍ଗରେ ଆଜି ଶୁଣିବା ଭକ୍ତ ସିପୁଟିଙ୍କ ଚରିତ୍ର। ଭକ୍ତ ସିପୁଟିଙ୍କ ଚରିତ୍ର ଦାଢ଼୍ୟତା ଭକ୍ତିରେ ଉଲ୍ଲେଖିତ ଅଛି। ଭକ୍ତ ସିପୁଟି ଦିଲ୍ଲୀ ସହରରେ ନିଜର ସପରିବାର ସହିତ ବସବାସ କରୁଥିଲେ। ପ୍ରକୃତରେ ତାଙ୍କ ନାମ ସିପୁଟି ନୁହଁ, ତାଙ୍କ ନାମ ଅନ୍ୟ କିଛି, ଜାତିରେ ସିପୁଟି। ତାଙ୍କର କୂଳ ବ୍ୟବସାୟ କହିଲେ ହେଲେ ବୁଣାକାର। ଅତି ସୁନ୍ଦର ଭାବେ ବସ୍ତ୍ର ବୁଣି ଦେଉଥିଲେ, ବସ୍ତ୍ର ସିଲେଇ କରିଦେଉଥିଲେ। ନିଜର ପତ୍ନୀ, ତିନି ଝିଅ ଏବଂ ଦୁଇ ପୁଅଙ୍କ ସହିତ ଦିଲ୍ଲୀ ସହରରେ ବସବାସ କରୁଥିଲେ। ଭକ୍ତ ସିପୁଟିଙ୍କ ପାଖରେ ସମସ୍ତ ବୈଷ୍ଣବଙ୍କ ପାଖରେ ଯେତେ ସବୁ ସୁଗୁଣ ରହିବା କଥା, ଭକ୍ତ ସିପୁଟିଙ୍କ ପାଖରେ ସମସ୍ତ ସୁଗୁଣ ଥିଲା। ଦୟା, ଧର୍ମ, କ୍ଷମା, ଦାନ, ଭକ୍ତି, ଭାବ ସବୁକିଛି ତାଙ୍କ ପାଖରେ ଥିଲା। କେବଳ ତାଙ୍କ ପାଖରେ ଊଣା ଥିଲା, କମି ଥିଲା ତ ତାଙ୍କ ଶରୀର। ତାଙ୍କ ଶରୀରରେ, ତାଙ୍କ ପିଠିରେ ଏକ କୁଜ ରହିଯାଇଥିଲା। ପୂର୍ବଜନ୍ମର କେଉଁ କୁପ୍ରାରବ୍ଧ ଯୋଗୁଁ ତାଙ୍କ ପିଠିରେ ଏକ କୁଜ ରହିଯାଇଥିଲା। ସେଥିପାଇଁ ତାଙ୍କ ଶରୀର ଟିକେ ସୁନ୍ଦର ଦେଖାଯାଉନଥିଲା। କିନ୍ତୁ ଭକ୍ତ ପାଇଁ ତ ଶରୀର, ମହାପ୍ରଭୁ ତ ଶରୀର ଦେଖନ୍ତିନି, ମହାପ୍ରଭୁ ତ ଭକ୍ତର ମନ ଦେଖନ୍ତି, ଭକ୍ତର ଭାବ ଦେଖନ୍ତି। ମହାପ୍ରଭୁ ତ କେବଳ ନିର୍ମଳ ମନଟିଏ ଖୋଜୁଥାନ୍ତି ଭକ୍ତ ପାଖରେ, ନିର୍ମଳ ଭାବ ଖୋଜୁଥାନ୍ତି, ନିସ୍ୱାର୍ଥପର ଭାବ ଖୋଜୁଥାନ୍ତି ମହାପ୍ରଭୁ। ଏ ସମସ୍ତ ଗୁଣ ସିପୁଟିଙ୍କ ପାଖରେ ଥିଲା। ସାଧୁ ବୈଷ୍ଣବଙ୍କ ସେବା କରିବା, ମହାପ୍ରଭୁଙ୍କ ନାମ ନେବା, ସର୍ବତ୍ର ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ଅନୁଭବ କରିବା, ଏ ସମସ୍ତ ଗୁଣମାନ ସିପୁଟିଙ୍କ ପାଖରେ ଥିଲା। ଏବଂ ନିଜ ବ୍ୟବସାୟରୁ ଅତି ଆନନ୍ଦରେ ତାଙ୍କର ପରିବାର ଚାଲୁଥିଲା ଏବଂ ସାଧୁସନ୍ଥଙ୍କ ସେବା ମଧ୍ୟ କରୁଥିଲେ। ବୋଧହୁଏ ମହାପ୍ରଭୁଙ୍କର ଭକ୍ତ ସିପୁଟିଙ୍କ ପ୍ରତି ଆଉ କିଛି କୃପା କରିବାର ଥିଲା, ଆଉ କିଛି ଉଚ୍ଚ ପଦ ଦେବାର ଥିଲା। ଚତୁର୍ବର୍ଗ ଫଳ ଦାନ କରିପାରନ୍ତି ଆମ ମହାପ୍ରଭୁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ବର୍ଗର ଫଳ ଦେଇପାରନ୍ତି ଆମ ମହାପ୍ରଭୁ ଦୁଇ ଭୁଜ ମେଲି। ବୋଧହୁଏ ଭକ୍ତ ସିପୁଟିଙ୍କ ଉପରେ ମହାପ୍ରଭୁଙ୍କ କୃପା କରିବାର ଥିଲା, ତେଣୁ ତାଙ୍କ ସହିତ ଏମିତି କିଛି ଲୀଳା କରିଥିଲେ। ଭକ୍ତ ସିପୁଟିଙ୍କୁ ଦିନେ ଦିଲ୍ଲୀ ଦରବାର ରାଜା ବାଦଶାହ ତାଙ୍କୁ ଡକେଇ ପଠାଇଲେ। ରାଜାଙ୍କ ଆଜ୍ଞା ପାଇ ସିପୁଟି ଯାଇ ରାଜ ଦରବାରରେ ଦଣ୍ଡାୟମାନ ହେଲେ। ରାଜା ଆଦେଶ ଦେଲେ, ସିପୁଟି, ମୋର ଦୁଇଟି ମୁଚୁଳି ଦରକାର ଅଛି। ମୁଚୁଳିର ଅର୍ଥ ତକିଆ ଭଳି, ଗୋଲାକାର ତକିଆ ଭଳି, ଯେମିତି ଆମ ମହାପ୍ରଭୁ ପହଣ୍ଡି ବେଳେ ବିଜେ କରନ୍ତି, ରତ୍ନ ସିଂହାସନ ଉପରେ ବିଜେ କରନ୍ତି, ଭେରା ଦେଇ ବସନ୍ତି ଏବଂ ମୁଚୁଳି ଉପରେ, ମାଣ୍ଡି ଉପରେ ବିଜେ କରିଥାନ୍ତି ଆମ ମହାପ୍ରଭୁ। ରଥ ଉପରେ ମଧ୍ୟ ତାଙ୍କର ମାଣ୍ଡି ଉପରେ ବିଜେ କରିଥାନ୍ତି। ସେମିତି ରାଜା ଆଜ୍ଞା ଦେଲେ ସିପୁଟିଙ୍କୁ, ମୋର ଦୁଇଟି ମୁଚୁଳି ତୁମେ ନିର୍ମାଣ କରିଦେବ, ଅତି ସୁନ୍ଦର ଭାବରେ ନିର୍ମାଣ କରିବ, ଯେମିତି କୌଣସି ସିଲେଇ ସୂତା ବାହାରକୁ ନ ଦେଖାଯାଏ ଏବଂ ଅତି ସୁନ୍ଦର ଭାବେ ସୁନା, ରୂପା, ରତ୍ନ, ମୋତି ମାଣିକ୍ୟର କାରୁକାର୍ଯ୍ୟ ତା ଦେହରେ କରିବ। ରାଜାଙ୍କ ଆଜ୍ଞା ପାଇ ସିପୁଟି ନିଜ ଘରକୁ ଫେରିଲେ। ରାଜା ସମସ୍ତ ଦ୍ରବ୍ୟ, ଅତି ସୁନ୍ଦର ସୂକ୍ଷ୍ମ ବସ୍ତ୍ର, ସୁନା ସୂତା, ମୋତି ମାଣିକ୍ୟ, ଏମିତି ଅନେକ ବହୁମୂଲ୍ୟ ଦ୍ରବ୍ୟ ରାଜା ସିପୁଟିଙ୍କ ଘରକୁ ପଠାଇଦେଲେ। ତା ପରଦିନ ଠାରୁ ସିପୁଟି ସକାଳୁ ଉଠି ସ୍ନାନାଦି କର୍ମ ସାରି, ନିତ୍ୟ କର୍ମ ସାରି, ମହାପ୍ରଭୁଙ୍କ ପୂଜା ସାରି, ମହାପ୍ରଭୁଙ୍କ ଧ୍ୟାନ, ବନ୍ଦନା, ଅର୍ଚ୍ଚନା, ଭଜନ ସାରି ମୁଚୁଳି ନିର୍ମାଣ କରିବା ପାଇଁ, ମୁଚୁଳି ତିଆରି କରିବା ପାଇଁ ବସିଗଲେ। ସେଇଦିନ ଆଜ୍ଞା ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ଥିଲା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରତ୍ନ ସିଂହାସନ ଛାଡ଼ି, ଶ୍ରୀମନ୍ଦିର ଛାଡ଼ି, ଗମ୍ଭୀରା ଛାଡ଼ି ଭକ୍ତଙ୍କ ମେଳକୁ, ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ, ଭକ୍ତଙ୍କ ଉପରେ କୃପା ବୃଷ୍ଟି କରିବା ପାଇଁ ବଡ଼ ଦାଣ୍ଡକୁ ବାହାରି ଆସିଛନ୍ତି। ଶ୍ରୀ ନନ୍ଦିଘୋଷ ରଥ ଚଢ଼ି ଗୁଣ୍ଡିଚା ମା ଘରକୁ ଯିବେ। 14 ଭୁବନର ଦେବୀ ଦେବତା, 14 ଭୁବନର ଲୋକ ମହାପ୍ରଭୁଙ୍କ ଟିକେ କୃପା କଣିକାକୁ ପାଇବା ପାଇଁ ହାତ ଯୋଡ଼ି ବଡ଼ ଦାଣ୍ଡରେ ଠିଆ ହୋଇଛନ୍ତି। କିଏ ଆଖିରୁ ଅଶ୍ରୁ ଝରେଇ ଦେଉଛି, କିଏ ମଣିମା ମଣିମା ଡାକ ଦେଉଛନ୍ତି, କିଏ ମହାପ୍ରଭୁ ଡାକ ଦେଉଛନ୍ତି, କିଏ ବଳିଆର ଭୁଜ ଡାକ ଦେଉଛନ୍ତି। ଭକ୍ତ ସିପୁଟି ମହାପ୍ରଭୁଙ୍କ ଏମିତି ଲୀଳାକୁ ଚିନ୍ତା କରୁଥାନ୍ତି, ଏମିତି ଭାବରେ ଥାନ୍ତି ଏବଂ ଦୁଇଟି ମାଣ୍ଡି ବା ମୁଚୁଳି ତିଆରି କରିବା ପାଇଁ ବସିଛନ୍ତି। ଭକ୍ତ ସିପୁଟି ଦେଖିଲେ କି ଏତେ ସୁନ୍ଦର ଦ୍ରବ୍ୟମାନ, ଏତେ ସୁନ୍ଦର ବସ୍ତ୍ର, ଏତେ ସୁନ୍ଦର ବହୁମୂଲ୍ୟ ଦ୍ରବ୍ୟ, ଏ କ'ଣ ସାଧାରଣ ରାଜା ପାଇଁ, ସାଧାରଣ ମନୁଷ୍ୟଟେ ପାଇଁ? ଓ ମହାପ୍ରଭୁ ପହଣ୍ଡି କରି ଆସୁଛନ୍ତି, ମାଣ୍ଡି ବ୍ୟବହାର କରୁଛନ୍ତି, ଯେଉଁଠି ବିରାଜମାନ କରୁଛନ୍ତି ଆମ ମହାପ୍ରଭୁ, ତାଙ୍କ ଶ୍ରୀଅଙ୍ଗ ତଳେ ମାଣ୍ଡି ରଖାଯାଉଛି, ତାପରେ ବିରାଜମାନ କରୁଛନ୍ତି ଆମ ମହାପ୍ରଭୁ। ପହଣ୍ଡି ବେଳେ ରତ୍ନ ସିଂହାସନରେ ମାଣ୍ଡି ବ୍ୟବହାର କରୁଥିଲେ, ପୁଣି ନନ୍ଦିଘୋଷ ରଥରେ ଯାଇ ମାଣ୍ଡି ଉପରେ ବିରାଜମାନ କରିବେ, ମୁଚୁଳି ଉପରେ ବିରାଜମାନ କରିବେ ଆମ ମହାପ୍ରଭୁ, ଭେରା ଦେଇ ବସିବେ ପଛକୁ। ଏମିତି ଭକ୍ତ ସିପୁଟିଙ୍କ ମନରେ ଭାବ ଥାଏ, ଯଦି ମୁଁ ରାଜା ଦେଇଥିବା ବହୁମୂଲ୍ୟ ଦ୍ରବ୍ୟରେ ଯଦି ମୁଚୁଳି ତିଆରି କରିଦିଅନ୍ତି, ଯଦି ଗୋଟିଏ ମୁଚୁଳି ଆମ ମହାପ୍ରଭୁ ସ୍ୱୀକାର କରନ୍ତେ, ଏ ଅଧମ କୃତ୍ୟ କୃତ୍ୟ ହେଇଯାଆନ୍ତା। ଏମିତି ଭାବରେ ମହାପ୍ରଭୁଙ୍କ ପହଣ୍ଡି ଚିନ୍ତା କରୁଥାନ୍ତି, କେମିତି ଝୁଲି ଝୁଲି ଆସୁଛନ୍ତି କାଳିଆ ହାତୀ, କେମିତି ଭକ୍ତଙ୍କୁ ଆଲିଙ୍ଗନ କରି, ସେବାୟତମାନଙ୍କୁ ଅଙ୍ଗସଙ୍ଗ କରି, ଭକ୍ତଙ୍କ ଉପରେ କୃପା ଦୃଷ୍ଟି, ଦୟା ଦୃଷ୍ଟି ବର୍ଷଣ କରି ଆସୁଛନ୍ତି ଆମ ମହାପ୍ରଭୁ। ସ୍ୱର୍ଗରୁ ଦେବତାମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ ଲାଭ କରୁଛନ୍ତି, ସମସ୍ତଙ୍କୁ କୃପା ବୃଷ୍ଟିରେ ବର୍ଷାଇ ଦେଉଛନ୍ତି ମହାପ୍ରଭୁ। ଏମିତି ଭାବରେ ଥାନ୍ତି ଭକ୍ତ ସିପୁଟି ଏବଂ ମୁଚୁଳି ତିଆରି କରୁଥାନ୍ତି। ଏମିତି ଭାବରେ ଥାନ୍ତି। ଯେତେବେଳେ ସିପୁଟି ମୁଚୁଳି ଯେତେବେଳେ ତିଆରି ସରିଲା ଦୁଇଟି, ହଠାତ୍ ସିପୁଟିଙ୍କ ଭାବ ଆସିଲା, ମହାପ୍ରଭୁ ପହଣ୍ଡି ସାରି ଆସି ଯେତେବେଳେ ନନ୍ଦିଘୋଷ ଉପରେ ବସିଛନ୍ତି, ମହାପ୍ରଭୁଙ୍କ ଶ୍ରୀଅଙ୍ଗ ତଳେ ଯେଉଁ ମୁଚୁଳିଟି ଦିଆଯାଇଥିଲା, ଯେଉଁ ମାଣ୍ଡିଟି ଦିଆଯାଇଥିଲା, ତାହା ଯେତେବେଳେ ମହାପ୍ରଭୁ ବିରାଜମାନ କରିଛନ୍ତି, ବଳିଆର ଭୁଜ ଯେତେବେଳେ ବିରାଜମାନ କରିଛନ୍ତି, ତାହା ଫାଟି ଯାଇଛି। ଯଦି ସିପୁଟିଙ୍କ ମନରେ ଭାବ ଆସୁଛି, ମହାପ୍ରଭୁଙ୍କ ମାଣ୍ଡିଟି ଫାଟି ଯାଇଛି, ସେ ଶ୍ରୀକ୍ଷେତ୍ରରେ ନାହାନ୍ତି, ସୁଦୂର ସହର ଦିଲ୍ଲୀରେ ଅଛନ୍ତି, କିନ୍ତୁ ସେ ଏକଥା ଜାଣିପାରୁଛନ୍ତି କି ମହାପ୍ରଭୁ ଯେଉଁ ମାଣ୍ଡି ତଳେ ବସିଛନ୍ତି, ମାଣ୍ଡି ଉପରେ ବସିଛନ୍ତି, ତାହା ଫାଟି ଯାଇଛି। ଯଦି ମହାପ୍ରଭୁ ମୋର ଏଇ ସୁନ୍ଦର ମାଣ୍ଡିଟି ବା ମୁଚୁଳିଟି ଗ୍ରହଣ କରନ୍ତେ, ସ୍ୱୀକାର କରନ୍ତେ, ଏ ଅଧମ କୃତ୍ୟ କୃତ୍ୟ ହେଇଯାଆନ୍ତେ। ଏମିତି ଭାବ ରଖି ମୁଚୁଳିଟି ସୁଦୂର ଦିଲ୍ଲୀ ସହରରୁ ଭକ୍ତ ସିପୁଟି ବଢ଼େଇ ଦେଉଛନ୍ତି। ଏବଂ ଆମ କରୁଣାମୟ ପ୍ରଭୁ, ଆମ ଦୟାମୟ ପ୍ରଭୁ, ଦୀନବନ୍ଧୁ ଦୀନନାଥ ଯେମିତି ଦାସିଆ ବାହୁରୀର ନଡ଼ିଆ ନେଇଥିଲେ, ମହାପ୍ରଭୁ ସେମିତି ଶ୍ରୀଭୁଜ ବିସ୍ତାର କରି ଭକ୍ତ ସିପୁଟିର ମୁଚୁଳିଟି ବା ମାଣ୍ଡିଟି ନେଇଯାଇଛନ୍ତି। ଦୁଇଟି ମାଣ୍ଡିରୁ ଗୋଟିଏ ମାଣ୍ଡି ବା ଗୋଟିଏ ମୁଚୁଳି ନେଇଯାଇଛନ୍ତି ମହାପ୍ରଭୁ। ଏମିତି ଆଉ ରହିଲା ସିପୁଟିଙ୍କ ପାଖରେ ଗୋଟିଏ ମୁଚୁଳି। ମହାପ୍ରଭୁଙ୍କ ଲୀଳାରୁ, ମହାପ୍ରଭୁଙ୍କ ଭାବରୁ ଯେତେବେଳେ ସିପୁଟି ବିରତ ହୋଇଛନ୍ତି, ବାହାରିଛନ୍ତି, ଦେଖୁଛନ୍ତି ତାଙ୍କ ପାଖରେ କେବଳ ଗୋଟିଏ ମାଣ୍ଡି ଅଛି। କିନ୍ତୁ ରାଜା ଦେଇଥିଲେ ଦୁଇଟି ମାଣ୍ଡି ତିଆରି କରିବା ପାଇଁ, ଦୁଇଟି ମୁଚୁଳି ତିଆରି କରିବା ପାଇଁ। ରାଜା ଯେତେବେଳେ ଆସନ୍ତାକାଲି ପଚାରିବେ ଆଉ ଗୋଟିଏ କ'ଣ କଲ, ମୁଁ କ'ଣ ଉତ୍ତର ଦେବି? ମୁଁ ତ ମହାପ୍ରଭୁଙ୍କୁ ଦେଇଦେଲି, ଏବେ ମୁଁ ଉତ୍ତର କ'ଣ ଦେବି? ରାଜାଙ୍କର ପ୍ରଶ୍ନର ମୁଁ କ'ଣ ଉତ୍ତର ଦେବି? ରାଜା ତ ଦଣ୍ଡ ଦେବେ, କହିବେ ତୁ ଆଉ ଗୋଟେ ବିକି ଦେଇଛୁ ବା ଆଉ ଗୋଟେ ଅର୍ଥ ଲୋଭରେ ତୁ ରଖିଦେଇଛୁ, ଅତି ଦୁର୍ମୂଲ୍ୟ ରତ୍ନମାନ ଲାଗିଥିଲା, ତୁ ବୋଧହୁଏ ବିକି ଦେଇଛୁ ବା ରଖିଦେଇଛୁ, କିନ୍ତୁ ଇଏ ମହାପ୍ରଭୁଙ୍କୁ ପ୍ରଦାନ କରିଦେଇଛନ୍ତି। ଦେଖାଯିବ କାଲି ରାଜ ଦରବାରରେ ରାଜା ଯାହା ଦଣ୍ଡ ଦେବେ, ମୋ ମହାପ୍ରଭୁଙ୍କ ତ ମୁଁ ଅର୍ପଣ କରିଦେଇଛି, ରାଜା ଯାହା ଦଣ୍ଡ ଦେବେ ମଥାପାତି ସ୍ୱୀକାର କରିନେବେ। ଏମିତି ଭାବରେ ଭକ୍ତ ସିପୁଟି ଥାନ୍ତି। ଆସନ୍ତାକାଲି ରାଜ ଦରବାରରୁ ସୈନ୍ୟମାନେ ଆସିଲେ, ରାଜା ଡାକରା ଦେଇଛନ୍ତି ତାଙ୍କର ଦୁଇଟି ମୁଚୁଳି ନେଇ ଆସ। ଯେତେବେଳେ ରାଜାଙ୍କ ଆଦେଶରେ ସୈନ୍ୟମାନେ ଆସି ସିପୁଟିଙ୍କ ଘରେ ପହଞ୍ଚିଛନ୍ତି, ସିପୁଟିଙ୍କୁ ମାଗିଛନ୍ତି, ମହାରାଜା ମୁଚୁଳି ନିର୍ମାଣ ତିଆରି କରିବା ନିମନ୍ତେ ଦେଇଥିଲେ, ଆପଣଙ୍କ ନିର୍ମାଣ ସରିଯାଇଛି ତ ଆମକୁ ଦେଇଦିଅନ୍ତୁ, ମହାରାଜାଙ୍କର ଦରକାର ଅଛି, ସିଂହାସନ ରାଜସିଂହାସନରେ ବସିବେ। ଯେତେବେଳେ ସୈନ୍ୟମାନେ ସିପୁଟିଙ୍କୁ ମାଣ୍ଡି ମାଗିଛନ୍ତି, ସିପୁଟି କେବଳ ଗୋଟିଏ ମାଣ୍ଡି ତାଙ୍କୁ ବଢ଼େଇ ଦେଇଛନ୍ତି, ତାଙ୍କୁ ଗୋଟିଏ ମାଣ୍ଡି ଦେଇଛନ୍ତି।
ସୈନ୍ୟମାନେ କହୁଛନ୍ତି, ରାଜା ତ ତୁମକୁ ଦୁଇ ଗୋଟି ମାଣ୍ଡି କରିବା ପାଇଁ ଦେଇଥିଲେ, ଦୁଇ ଗୋଟି ମୁଚୁଳି କରିବା ପାଇଁ ଦେଇଥିଲେ, ତୁମେ କେବଳ ଗୋଟିଏ ଦେଉଛ, ଆଉ ଆରଟି କ'ଣ ହେଲା? ତ ଭକ୍ତ ସିପୁଟି କହୁଛନ୍ତି, ଅନ୍ୟ ଗୋଟିଏ ମୁଁ ମହାପ୍ରଭୁଙ୍କୁ ପ୍ରଦାନ କରିଦେଇଛି, ମୋ ମହାପ୍ରଭୁ ସ୍ୱୀକାର କରି ନେଇଛନ୍ତି, ଆପଣ ରାଜାଙ୍କୁ ଏଇ ଗୋଟିଏ ଦେଇଦେବେ। ତ ସୈନ୍ୟମାନେ ସେ ଗୋଟିଏ ମୁଚୁଳି ଧରି, ଗୋଟିଏ ମାଣ୍ଡି ଧରି ରାଜା ଦରବାରରେ ପହଞ୍ଚିଲେ ଏବଂ ରାଜାଙ୍କୁ ଦେଲେ। ରାଜା ବି ଠିକ୍ ସେହି ପ୍ରଶ୍ନ କଲେ, ମୁଁ ତ ଦେଇଥିଲି ଦୁଇଟି କରିବା ପାଇଁ, ସେ ଗୋଟିଏ କେମିତି କରିଛି? ତ ସୈନ୍ୟମାନେ କହିଲେ, ମହାରାଜ, ସିପୁଟି କହୁଛି ଆର ଗୋଟିକି ସେ ମହାପ୍ରଭୁଙ୍କୁ ଦେଇଦେଇଛି। ରାଜା କ୍ରୋଧିତ ହେଲେ। ସେ ଆଉ ଜାଣିନାହାନ୍ତି ମହାପ୍ରଭୁ କାହାକୁ ସେ କହୁଛନ୍ତି, ବାଦଶାହ ଆଉ ଜାଣିନାହାନ୍ତି। କ୍ରୋଧିତ ହୋଇ ସିପୁଟିଙ୍କୁ ରାଜ ଦରବାରକୁ ଡକାଇ ପଠାଇଲେ, ଡାକ ତାଙ୍କୁ ମୋ ଦରବାରକୁ। ତାଙ୍କର ଏମିତି ସାହସ କେମିତି ହେଲା ସେ ମୋ ଦେଇଥିବା ଜିନିଷକୁ, ମୋ ଦେଇଥିବା ଦ୍ରବ୍ୟକୁ ସେ ଆଉ କାହାକୁ ଦେଇଦେବେ? ଯେତେବେଳେ ରାଜାଙ୍କ ଆଦେଶ ପାଇ ରାଜାଙ୍କ ଆଜ୍ଞାରେ ଆସି ସିପୁଟି ରାଜ ଦରବାରରେ ପହଞ୍ଚିଛନ୍ତି, ତ ରାଜା ବି ସେଇ ପ୍ରଶ୍ନ କରିଛନ୍ତି, ତୁମେ ଆରଟି କ'ଣ କଲ? ଆର ଆଉ ଗୋଟିଏ ମୋଚଳି ତୁମେ କ'ଣ କଲ? ତ ସିପୁଟି କହୁଛନ୍ତି, ମଥା ନତ କରି ଭୟରେ ସିପୁଟି କହୁଛନ୍ତି, ମହାରାଜ, ମୁଁ ଆଉ ଗୋଟିଏ ମହାପ୍ରଭୁଙ୍କୁ ଦେଇଦେଇଛି। ମହାପ୍ରଭୁ ଯେତେବେଳେ ବିରାଜମାନ କରୁଥିଲେ ତାଙ୍କର ମୁଚୁଳିଟି ଫାଟିଗଲା, ସେଥିପାଇଁ ମୁଁ ତାଙ୍କୁ ଗୋଟିଏ ଦେଇଦେଇଛି। ମହାରାଜ କହୁଛନ୍ତି, ଦୁଷ୍ଟ ପାମର, ତୁ ମୋ ପ୍ରଦତ୍ତ ବସ୍ତୁକୁ, ମୋ ପ୍ରଦତ୍ତ ଦ୍ରବ୍ୟକୁ ମୁଁ ଦେଇଥିଲି ତିଆରି କରିବା ପାଇଁ, ତୁ ଆଉ କାହାକୁ ଦେଇଦେଉଛୁ? କିଏ ସେ ତ ମହାପ୍ରଭୁ? କାହାର ଏତେ ସାହସ ଯିଏ ମୋ ଦ୍ରବ୍ୟ ନେଇଯାଇଛି? ମହାରାଜ ଏମିତି ଦମ୍ଭ ସ୍ୱରରେ କହୁଛନ୍ତି। ତ ଭକ୍ତ ସିପୁଟି କହୁଛନ୍ତି, ସିଏ ତ ସାରା ସଂସାରର ମାଲିକ, ସିଏ ତ ସାରା ସଂସାରର କର୍ତ୍ତା, ସାରା ସଂସାର ତାଙ୍କର, ତାଙ୍କୁ ଆପଣ ଜାଣିନାହାନ୍ତି? ଆପଣ ମହାପ୍ରଭୁଙ୍କୁ ଜାଣିନାହାନ୍ତି ମହାରାଜ? ତ ବାଦଶାହ କହୁଛନ୍ତି, ରାଜା କହୁଛନ୍ତି, ନାଇଁ ମୁଁ ଜାଣିନାହିଁ କେଉଁ ମହାପ୍ରଭୁଙ୍କୁ, ତୁମର ସାହସ କେମିତି ହେଲା ତାଙ୍କୁ ଦେବା ପାଇଁ ମୋର ଆଉ ଗୋଟିଏ ମୁଚୁଳି? ତାଙ୍କର ସାହସ କେମିତି ହେଲା ସେ ନେଇଯିବା ପାଇଁ? ତୁମକୁ ମୁଁ ଆଜି ଦଣ୍ଡାଦେଶ ଦେଉଛି, ତୁମକୁ କାରାଗାରରେ ବନ୍ଦୀ କରାଯିବ। ତ ଭକ୍ତ ସିପୁଟି ମହାପ୍ରଭୁଙ୍କୁ ପ୍ରାର୍ଥନା କରି ରାଜାଙ୍କ ଦଣ୍ଡକୁ ମଥାପାତି ସ୍ୱୀକାର କଲେ। ଯାହା ମୋ ମହାପ୍ରଭୁଙ୍କ ଇଚ୍ଛା, ସବୁ ତ ତାଙ୍କରି ଇଚ୍ଛାରେ ଏଠି ଚାଲେ, ତେଣୁ ଯାହା ମୋ ମହାପ୍ରଭୁଙ୍କ ଇଚ୍ଛା, ମୋ ମହାପ୍ରଭୁଙ୍କର ଯଦି ଏଇ ଇଚ୍ଛା, ତାହେଲେ ସେଥିରେ ମୁଁ ଏକମତ, ସହମତ। ରାଜାଙ୍କ ଆଦେଶରେ ସୈନ୍ୟମାନେ ସିପୁଟିକୁ ବନ୍ଦୀ କରିନେଲେ ଏବଂ ରାଜା ଆଦେଶ ଦେଲେ ସୈନ୍ୟମାନଙ୍କୁ, ତାଙ୍କର ହାତ ପଛକୁ କରି ବାନ୍ଧି ଦିଅ, ଗୋଡ଼ରେ ବେଡ଼ି ଲଗାଇ ଦିଅ, ତାଙ୍କୁ ଅନ୍ଧାର କାରାଗାରରେ ବନ୍ଦୀ କରିଦିଅ, ମୁଁ ନ କହିଲା ଯେ ତାଙ୍କୁ କୌଣସି ଭୋଜନ ଦେବ ନାହିଁ। ରାଜାଙ୍କର ଏମିତି କଠୋର ଦଣ୍ଡାଦେଶ ମିଳିଲା ସିପୁଟିଙ୍କୁ, ଭକ୍ତ ସିପୁଟିଙ୍କୁ। କାରାଗାରରେ ବନ୍ଦୀ ହେଲେ ଭକ୍ତ ସିପୁଟି ଅନ୍ଧାର କାରାଗାରରେ। ରାଜା ଚାଲିଲେ ତାଙ୍କ ଉଆସକୁ ଶୋଇବା ପାଇଁ। ରାତ୍ରିରେ ଭକ୍ତ ସିପୁଟି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ବଳିଆର ଭୁଜ, ହେ ଦୀନଜନ ଶରଣ ରକ୍ଷଣ ମହାବାହୁ, ମୁଁ ତ ଆପଣଙ୍କୁ ଗୋଟିଏ ଦେଇଦେଇଛି। ରାଜା ବିଶ୍ୱାସ କରୁନାହାନ୍ତି, ସେ ଭାବୁଛନ୍ତି ମୁଁ ବିକ୍ରୟ କରିଦେଇଛି, ମୁଁ ତ ଆପଣଙ୍କୁ ଦେଇଛି, ଆପଣ ଜାଣିଛନ୍ତି। ହେ ମହାପ୍ରଭୁ, ଏ ଘୋର ସଙ୍କଟରୁ ଉଦ୍ଧାର କରନ୍ତୁ ମଣିମା। ଆପଣ ଗଜ ଡାକିଲା ଉଦ୍ଧାର କଲେ, ମୃଗୁଣୀ ଡାକିଲା ଉଦ୍ଧାର କଲେ, ଦ୍ରୌପଦୀ ଡାକିଲେ ତାଙ୍କ ମାନ ଉଦ୍ଧାର କଲେ, ତାଙ୍କ ମାନ ରକ୍ଷା କଲେ। କେତେ କେତେ ଭକ୍ତ ଡାକିଛନ୍ତି ଆପଣଙ୍କୁ, ଆପଣ ଉଦ୍ଧାର କରିଛନ୍ତି। ଆଜି ଏ ଅଧମଟାଏ, ଏ ପାମରଟାଏ, ଏ ପାପିଟାଏ ଆପଣଙ୍କୁ ପ୍ରାର୍ଥନା କରୁଛି ମଣିମା, ଯଦି ମୋର ଭୁଲ ଅଛି ମୋତେ ଦଣ୍ଡ ଦିଅନ୍ତୁ, ନହେଲେ ମୋତେ ଆପଣ ଉଦ୍ଧାର କରନ୍ତୁ ଏ କଷ୍ଟରୁ, ଏ ବିପଦରୁ ମୋତେ ଉଦ୍ଧାର କରନ୍ତୁ ମହାପ୍ରଭୁ। ଏମିତି ଜଣାଣ କରୁଛନ୍ତି ଭକ୍ତ ସିପୁଟି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାବଗ୍ରାହୀ ପହଞ୍ଚିଲେ କାରାଗାରରେ। ଭକ୍ତ ସିପୁଟି ହାତ ଗୋଡ଼ ବନ୍ଧା ଯାଇଛି, କାରାଗାରରେ ବସିଛନ୍ତି। ଅନ୍ଧକାର କାରାଗାର ଆଲୋକମୟ ହୋଇଗଲା। ଆମ ମହାପ୍ରଭୁ ବିଜେ କରିଛନ୍ତି। କୋଟି ସୂର୍ଯ୍ୟ ଯାହାଙ୍କ ତେଜରେ ତେଜିଆନ, ସେଇ ମହାପ୍ରଭୁ ବିଜେ କରିଛନ୍ତି ଅନ୍ଧକାର କାରାଗାରରେ। ସମଗ୍ର କାରାଗାରଟି ଆଲୋକରେ ପରିପୂର୍ଣ୍ଣ ହୋଇଯାଇଛି। ଆମ ମହାପ୍ରଭୁଙ୍କର ବନ୍ଦୀଘର ସହିତ, କାରାଗାର ସହିତ ଆଜ୍ଞା ପୁରୁଣା ସମ୍ପର୍କ। ନିଜେ ଆଜ୍ଞା ଜନ୍ମ ହେଲେ, ଭଗବାନ ଶ୍ରୀକୃଷ୍ଣ ଅବତାରରେ ଜନ୍ମ ହେଲେ କାରାଗାରରେ, ବନ୍ଦୀ ଘରରେ। ଭକ୍ତ ବଳରାମ ଦାସ, ଭକ୍ତ ଜଗନ୍ନାଥ ଦାସ ତାଙ୍କୁ ରକ୍ଷା କଲେ କାରାଗାରରୁ। ଏମିତି ଭକ୍ତ ବନ୍ଧୁ ମହାନ୍ତି ତାଙ୍କୁ ରକ୍ଷା କଲେ କାରାଗାରରୁ। ଏମିତି କାରାଗାର ସହିତ ଆମ ମଣିମାଙ୍କର ଅତି ଘନିଷ୍ଠ ସମ୍ପର୍କ ଯେମିତି। ତେଣୁ ଭକ୍ତ ସିପୁଟି ପାଇଁ କାରାଗାରରେ ପହଞ୍ଚି ଯାଇଛନ୍ତି ଜଗତରନାଥ ଜଗନ୍ନାଥ। ଯାଇ ଭକ୍ତ ସିପୁଟିଙ୍କୁ ହାତରୁ ପାଶ ଖୋଲି ଦେଇଛନ୍ତି, ହାତରୁ ଫାଶ ଖୋଲି ଦେଇଛନ୍ତି, ଗୋଡ଼ରୁ ବେଡ଼ି ଖୋଲି ଦେଇଛନ୍ତି। ଭକ୍ତ ସିପୁଟି ମହାପ୍ରଭୁଙ୍କୁ ଦେଖି ମହାପ୍ରଭୁଙ୍କ ଚରଣରେ ପ୍ରାର୍ଥନା କରୁଛି, ମଣିମା ମହାପ୍ରଭୁ, ଏ ଅଧମ ପାଇଁ ଆପଣ ବିଜେ କରିଛନ୍ତି, ବିରାଜ କରିଛନ୍ତି। ତ ଭକ୍ତଙ୍କୁ ଦେଖି ମହାପ୍ରଭୁ କହୁଛନ୍ତି, ଆରେ ମୁଁ ତ ଭକ୍ତରେ ଅଧୀନ, ଭକ୍ତ ପାଇଁ ମୁଁ ସବୁକିଛି କରେ, ଭକ୍ତ ପାଇଁ ହିଁ ମୋର ସମସ୍ତ ଲୀଳା। ତେଣୁ ତୁ ଡାକିଲୁ, ତୋ ପାଇଁ ଆସିନଥାନ୍ତି କେମିତି? ତୋର ଗୋଟିଏ ମୁଚୁଳି ବା ମାଣ୍ଡି ମୁଁ ନେଇଛି। ରାଜା ଏହା ବିଶ୍ୱାସ କରୁନାହିଁ, ସେ ଆଜି ବିଶ୍ୱାସ କରିବ। କ'ଣ ମାଗୁଛୁ ମାଗ। ତ ଭକ୍ତ ସିପୁଟି କହୁଛନ୍ତି, ମଣିମା ଆପଣଙ୍କ ଦର୍ଶନ ହେଇଯାଇଛି। ଯେଉଁ ମଣିମା ମୋ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଆସି କାରାଗାରରେ ବିଜେ କରିଛନ୍ତି, ଆଉ କ'ଣ ମାଗିବି, ଆଉ କ'ଣ ଦରକାର ମୋର ମଣିମା? ଏତିକି ତ ହଁ ଦରକାର ଥିଲା, ଆପଣଙ୍କ ଦର୍ଶନ, ଆପଣଙ୍କ ସୁନ୍ଦର ଶ୍ରୀମୁଖ ଦର୍ଶନ ହିଁ, ଶ୍ରୀପାଦ ଦର୍ଶନ, ଶ୍ରୀମୁଖ ଦର୍ଶନ ହିଁ ମୋର ଏତିକି ତ କାମନା ଥିଲା, ସେତିକି ତ ମୋତେ ମିଳିଗଲା ମଣିମା, ଆଉ କ'ଣ ଦରକାର ମଣିମା? ଏ କାରାଗାରରେ ହିଁ ମୋ ଜୀବନ ଚାଲିଗଲେ ବି ଚଳିବ, ଆଉ କିଛି ଦରକାର ନାହିଁ ମଣିମା ଜୀବନରେ। ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଭକ୍ତଙ୍କ ପୂର୍ବରୁ କହିଥିଲି, ଭକ୍ତ ସିପୁଟିଙ୍କ ଶରୀରରେ ଏକ କୁଜ ଥିଲା, ତାଙ୍କ ପିଠିରେ ଏକ କୁଜ ଥିଲା। ଭକ୍ତବତ୍ସଳ ଭଗବାନ ତାଙ୍କ ପାଦରେ ପାଦ ରଖିଦେଇଛନ୍ତି, ଭକ୍ତ ସିପୁଟିଙ୍କ ପାଦରେ ପାଦ ରଖିଦେଇଛନ୍ତି ଏବଂ ତାଙ୍କ କୁଜ କୁଆଡ଼େ ଉଭେଇ ଯାଇଛି। ଏକ ସୁନ୍ଦର ରୂପ ପାଇଛନ୍ତି ଭକ୍ତ ସିପୁଟି। ଯେମିତି ଦ୍ୱାପର ଯୁଗରେ କଂସ ଯେତେବେଳେ ନିମନ୍ତ୍ରଣ ଦେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ଭାଇ ବଳରାମ ଚାଲିଛନ୍ତି ମଥୁରା ଦାଣ୍ଡରେ, ରାସ୍ତାରେ ଭେଟିଛନ୍ତି କୁବ୍ଜାକୁ। ତାଙ୍କର ତିନୋଟି କୁଜ ଥିଲା, ତାଙ୍କୁ ଯେମିତି ଉଦ୍ଧାର କରିଛନ୍ତି, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବର୍ଣ୍ଣନା କରିଛନ୍ତି। ପାଦ ଉପରେ ପାଦ ରଖି ଓଠକୁ ଧୀରେ ଦେଲେ ଟେକି, ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର। ତିନି କୁଜ କେଣେ ଗଲା ରୂପରେ ଅନଙ୍ଗ ମୋହିଲା। ଯେମିତି ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ କୁବ୍ଜାର ପାଦ ଉପରେ ପାଦ ରଖି ଓଠକୁ ଧୀରେ ଟେକି ଦେଇଛନ୍ତି, ଭଗବାନଙ୍କ ଶ୍ରୀହସ୍ତ ବାଜି କୁବ୍ଜା ଅତି ସୁନ୍ଦର ରୂପ ପାଇଛନ୍ତି। ସ୍ୱର୍ଗର ଅପ୍ସରୀଠୁ ମଧ୍ୟ ସୁନ୍ଦର ଦେଖାଯାଉଛନ୍ତି କୁବ୍ଜା। ଠିକ୍ ସେହିପରି ଭକ୍ତ ସିପୁଟିଙ୍କୁ ପାଦରେ ପାଦ ରଖିଦେଇଛନ୍ତି ମହାପ୍ରଭୁ। ଯେତେବେଳେ ମହାପ୍ରଭୁଙ୍କ ସ୍ପର୍ଶ ପାଇ ଭକ୍ତ ସିପୁଟିଙ୍କ ତାଙ୍କ କୁଜ ପଛରେ ଥିବା, ତାଙ୍କ ପିଠିରେ ଥିବା କୁଜ କେଉଁଆଡ଼େ ଉଭେଇ ଯାଇଛି, ଏକ ସୁନ୍ଦର ରୂପ ପାଇଛନ୍ତି ଭକ୍ତ ସିପୁଟି। ଏକ ସୁନ୍ଦର ବୈଷ୍ଣବ ତେଜକାନ୍ତି ରୂପ ପାଇଛନ୍ତି ଭକ୍ତ ସିପୁଟି। ଭକ୍ତ ସିପୁଟି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କୁ ଜଣାଣ କରୁଛନ୍ତି ବନ୍ଦୀ କାରାଗାରରେ। ଭଗବାନ କହୁଛନ୍ତି, ମହାପ୍ରଭୁ କହୁଛନ୍ତି, ତୁ ଏବେ ଚିନ୍ତା କର ନାହିଁ, ତୋର ଏବେ ସମସ୍ତ କଥା ମୁଁ ବୁଝିବି। ଯିଏ ତୋତେ ଦଣ୍ଡ ଦେଇଛି, ବିନା ଅକାରଣରେ ଦଣ୍ଡ ଦେଇଛି, ମୁଁ ତୋର ମୁଚୁଳି ନେଇଥିଲି, ସିଏ ତୋତେ ଅକାରଣରେ ଦଣ୍ଡ ଦେଇଛି, ମୁଁ ତା କଥା ଏବେ ବୁଝିବି। ଭକ୍ତ ସିପୁଟିକୁ ଏମନ୍ତ କହି ଭଗବାନ ଚାଲିଲେ ରାଜା ଶୋଇଥିବା ଶୟନ କକ୍ଷକୁ। ହାତରେ ଗୌରୀ ବେତ ଧରିଛନ୍ତି ମହାପ୍ରଭୁ ଏବଂ ରାଜାକୁ ବାଡ଼େଇଲେ, ଗୌରୀ ବେତରେ ରାଜାଙ୍କୁ ବାଡ଼େଇଲେ। ଆରେ ଦୁଷ୍ଟ, ତୁ ମୋ ଭକ୍ତକୁ ଦଣ୍ଡ ଦେଉଛୁ, ତାର କ'ଣ ଭୁଲ, ତାର ଦୋଷ କ'ଣ? ସେ ମୋତେ ମୁଚୁଳି ଦେଇଥିଲା, ମୁଁ ନେଇଥିଲି ତାର ମୁଚୁଳି, ତା ମାଣ୍ଡି ମୁଁ ନେଇଥିଲି। ଏ ସାରା ସଂସାର ମୋର। ତୁ ଯଦି ରାଜା ଆସନରେ ବସିଛୁ, ତୁ ଯଦି ରାଜପଦରେ ବସିଛୁ, ତାହା ମଧ୍ୟ ମୋ ଦାନ। ତୋର ସାହସ କେମିତି ହେଲା ମୋର ଭକ୍ତକୁ ଦଣ୍ଡ ଦେବା ପାଇଁ? ଏମିତି କହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୌରୀ ବେତରେ ରାଜାଙ୍କୁ ବାଡ଼େଇଛନ୍ତି ଏବଂ ରାଜା ଶୋଇଛନ୍ତି, କିନ୍ତୁ ପୀଡ଼ାରେ ଯନ୍ତ୍ରଣାରେ ଚିତ୍କାର କରୁଛନ୍ତି। ଭଗବାନ ଶେଷରେ କହୁଛନ୍ତି, ରାଜା ଶୁଣ ମୋ କଥା, ସବୁକିଛି ମୋ ଦାନ, ତୁ ଯଦି ଯାହା ବି ପାଇଛୁ ସବୁକିଛି ମୋ ଦାନ। ତୁ ଏବେ ଯାଇ ବନ୍ଦୀ କାରାଗାରରୁ ମୋର ଭକ୍ତକୁ ବାହାର କର, ତାକୁ ସସମ୍ମାନେ ପାଟ ପୀତାମ୍ବରୀ ପିନ୍ଧେଇ, ତାକୁ ମୁଣ୍ଡରେ ଶିରୋପା ବାନ୍ଧି, ତାକୁ ଉତ୍ତମ ଆସନରେ ବିରାଜମାନ କରା, ତାକୁ ସସମ୍ମାନ କରା, ତାକୁ ସମସ୍ତ ଯାହା ତାର ଦରକାର, ଯାହା ତାର ଦରକାର ତାର ସାଂସାରିକ ଜୀବନରେ, ତାକୁ ସମସ୍ତ ଦ୍ରବ୍ୟ ତୁ ପ୍ରଦାନ କର। ଧନ ଅର୍ଥ ଯାହା ଦରକାର ତାର ସବୁକିଛି ପ୍ରଦାନ କର ତାକୁ। ଏମିତି କହି ରାଜାଙ୍କୁ ଗୌରୀ ବେତରେ ବାଡ଼େଇଛନ୍ତି। ଯଦି ତୁମ କଥା ନ ମାନିବୁ ତାହେଲେ ତୋର ବଂଶ ମୁଁ ନାଶ କରିଦେବି। ଏମିତି କହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରାଜାକୁ। ରାଜା ତରବର ହୋଇ ନିଦରୁ ଉଠି ଯାଇଛନ୍ତି। ଦେଖୁଛନ୍ତି ତାଙ୍କ ଦେହ ସାରା ବେତର ମାଡ଼ ବସିଛି, ଦେହ ସାରା ନୋଳା ଫାଟି ଯାଇଛି। ରାଜା ଶୟନ କକ୍ଷରୁ ସିଧା ଦୌଡ଼ି ଚାଲିଲେ ବନ୍ଦୀ କାରାଗାରକୁ। ସୈନ୍ୟମାନଙ୍କୁ କହିଲେ, ଶୀଘ୍ର ତୁମେ ବନ୍ଦୀ କାରାଗାର ଉନ୍ମୁକ୍ତ କର। ଏବଂ ରାଜା ଯାଇ ଭକ୍ତ ସିପୁଟିଙ୍କ ଚରଣରେ ପଡ଼ିଗଲେ। ମହାତ୍ମା ମୋତେ କ୍ଷମା କର, ମହାତ୍ମା ମୋତେ କ୍ଷମା କର, ମୁଁ ଜାଣିନଥିଲି ଆପଣ ମହାପ୍ରଭୁଙ୍କର ଏତେ ବଡ଼ ଭକ୍ତ ବୋଲି। ମହାପ୍ରଭୁ ଆପଣଙ୍କ ପାଇଁ ଶ୍ରୀକ୍ଷେତ୍ର ଛାଡ଼ି ଆସି ଦିଲ୍ଲୀରେ ବିରାଜମାନ କରିଗଲେ, ଆପଣଙ୍କୁ ଦର୍ଶନ ଦେଲେ, ଆପଣଙ୍କୁ ଉଦ୍ଧାର କଲେ, ଏବଂ ଦେଖନ୍ତୁ ମୋତେ କେମିତି ବାଡ଼େଇଛନ୍ତି ମହାପ୍ରଭୁ। ରାଜା ସିପୁଟିଙ୍କୁ କାରାଗାରରୁ ବାହାର କରି ହାତୀ ପିଠିରେ ବସାଇ ଉଚ୍ଚ ସମ୍ମାନ ଦେଇ ଅତି ସୁନ୍ଦର ବସ୍ତ୍ର ପିନ୍ଧାଇ ପାଟ ଶିରୋପା ବାନ୍ଧି ଅନେକ ଦ୍ରବ୍ୟମାନ ଦେଇ ରତ୍ନ ଅଳଙ୍କାର ଦେଇ ରତ୍ନ ଅଳଙ୍କାର ପିନ୍ଧାଇ ହାତୀ ପିଠିରେ ବସାଇ ସାରା ଦିଲ୍ଲୀ ସହର ତାଙ୍କୁ ବୁଲାଇଛନ୍ତି। ଏବଂ ରାଜା ତାପରେ ତାଙ୍କର କୂଳଗୁରୁ ରୂପେ ତାଙ୍କୁ ସମ୍ମାନିତ କରିଛନ୍ତି, କୂଳଗୁରୁ ଆସନରେ ତାଙ୍କୁ ବିବେଚିତ କରିଛନ୍ତି। ପରବର୍ତ୍ତୀ ସମୟରେ ଭକ୍ତ ସିପୁଟି ଦିଲ୍ଲୀ ବାଦଶାହଙ୍କ କୂଳଗୁରୁ ରୂପରେ ରହିଛନ୍ତି। ନିଜର ବୁଣାକାର ବୃତ୍ତି ଛାଡ଼ି ରାଜାଙ୍କ କୂଳଗୁରୁ ରୂପରେ ତାଙ୍କୁ ଉତ୍ତମ ପରାମର୍ଶ ଦେଇଛନ୍ତି, ଭକ୍ତି ମାର୍ଗରେ ନେଇଛନ୍ତି ଏବଂ ଭକ୍ତ ସିପୁଟି ନିଜେ ମଧ୍ୟ ଭକ୍ତି ମାର୍ଗରେ ରହି ଶେଷରେ ମହାପ୍ରଭୁଙ୍କ ଧାମ ଗମନ କରିଛନ୍ତି। ଆଜ୍ଞା, ଭକ୍ତ ସିପୁଟିଙ୍କ ଚରିତ୍ର ଏବଂ ଆମ କୃପାମୟ ପ୍ରଭୁଙ୍କର କୃପାର ବର୍ଷାର ଚରିତ୍ର, କେମିତି କୃପା ବର୍ଷା କରିଛନ୍ତି ଆମ ମହାପ୍ରଭୁ। ତେଣୁ ଆମ ମହାପ୍ରଭୁ କୃପା କରିବା ପାଇଁ କେବେ ପଛାନ୍ତି ନାହିଁ, ଆମର କେବଳ ଡାକିବାରେ ହିଁ ପଛେଇ ଯାଉଛନ୍ତି। ଆମେ ମହାପ୍ରଭୁଙ୍କୁ ଆମେ ସଚ୍ଚା ହୃଦୟରେ ଡାକି ପାରୁନାହାନ୍ତି, ସବୁବେଳେ ସ୍ୱାର୍ଥ ରଖି ଡାକୁଛନ୍ତି, ସବୁବେଳେ ମାଗୁଛନ୍ତି, ମହାପ୍ରଭୁ ଆମକୁ ଏଇଟା ଦିଅ, ମହାପ୍ରଭୁ ଆମକୁ ସେଇଟା ଦିଅ। ମାଗିବା କ'ଣ ଦରକାର ଆଜ୍ଞା? ତାଙ୍କୁ କ'ଣ ଜଣା ନାହିଁ? ଘଟ ଘଟ ବାସି ସିଏ, କଣ କଣ ବାସି ସିଏ, ତାଙ୍କୁ କ'ଣ ଜଣା ନାହିଁ ଆମେ ତାଙ୍କୁ ମାଗିବା? ଆମର କେଉଁଟା ଦରକାର, କେଉଁଟା ଦରକାର କେଉଁଟା ନାହିଁ, ସେ ଠିକ୍ ସମୟରେ ଆମକୁ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କୁ କିଛି ମାଗିବା ଦରକାର ନାହିଁ, ନିଜକୁ ସମର୍ପଣ କରିଦିଅନ୍ତୁ। ମହାପ୍ରଭୁ ମୁଁ ତୁମର, ତୁମେ ମୋର, ମୋ ପାଇଁ ଯେଉଁଟା ଭଲ ତୁମେ ସେଇଟା ହିଁ କରିବ, ମୁଁ ଜାଣିଛି। ତୁମେ ତ ସଂସାରର ପିତାମାତା, ପିତାମାତା କେବେ ସନ୍ତାନର ଖରାପ ହିଁ କରିପାରନ୍ତି ନାହିଁ, ତେଣୁ ଆପଣ କେବେ କରିବେ ହିଁ ନାହିଁ। ଏହି ବିଚାର ରଖନ୍ତୁ ମହାପ୍ରଭୁଙ୍କ ପ୍ରତି। ସିଏ ଆମର ପିତାମାତା, ଯେମିତି ପିତାମାତାଟିଏ ସନ୍ତାନ ପାଇଁ କେବେ ତାର ଅମଙ୍ଗଳ ଅନିଷ୍ଟ ଚିନ୍ତା କରିପାରେ ନାହିଁ, ସେମିତି ଆମ ମହାପ୍ରଭୁ ଆମ ପାଇଁ କେବେ ବି ଅମଙ୍ଗଳ କରିବେ ନାହିଁ। କାରଣ ସିଏ ହେଉଛନ୍ତି ଜଗତ ପିତା, ଜଗତ ମାତା। ତେଣୁ ତାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାନ୍ତୁ, ମହାପ୍ରଭୁ ଯାହା କରୁଛନ୍ତି ଭଲ ହିଁ କରୁଛନ୍ତି। ତାଙ୍କ କୃପା ଦୃଷ୍ଟି ସବୁବେଳେ ବର୍ଷି ରହିବ। ଜୀବନରେ କଷ୍ଟ ଆସୁ, ଦୁଃଖ ଆସୁ, ସବୁକିଛି ମହାପ୍ରଭୁ ସବୁ ଆପଣଙ୍କ ଦାନ, ମଣିମା ସବୁ ଆପଣଙ୍କ ଦାନ। ଆପଣ ଯାହା କରୁଛନ୍ତି ଭଲ ହିଁ କରୁଛନ୍ତି। ଯଦି ଦୁଃଖ ମିଳୁଛି ନିଶ୍ଚିତ ୟା ପଛରେ କିଛି କାରଣ ଥିବ। ଆପଣ ଥରେ ପୂର୍ବ ଅବସ୍ଥାକୁ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନରେ ଯେତେବେଳେ କଷ୍ଟ ଆସିଥିଲା, ଏବେ ଚିନ୍ତା କରନ୍ତୁ ତାହା ହିଁ ଭଲ ଥିଲା ଆମ ପାଇଁ, ନିଶ୍ଚିତ ଭଲ ଥିଲା ଆମ ପାଇଁ। ମହାପ୍ରଭୁ ସେତେବେଳେ ଯଦି କଷ୍ଟ ଆମକୁ ଲାଗିଥିଲା ତାହା ପ୍ରକୃତରେ କଷ୍ଟ ନଥିଲା। ଆମେ ଯଦି ମହାପ୍ରଭୁଙ୍କ ଚିନ୍ତନରେ ମହାପ୍ରଭୁଙ୍କୁ ସମର୍ପଣ କରି ରହିବା, ଆମକୁ କଷ୍ଟ କେବେ ଲାଗିବ ନାହିଁ। ଜୀବନରେ ଅନେକ ଝଡ଼ ଆସିବ, ଅନେକ ଝଞ୍ଜା ଆସିବ, କିନ୍ତୁ ତାହା ଜଣା ପଡ଼ିବ ନାହିଁ ଯଦି ମହାପ୍ରଭୁଙ୍କୁ ବିଶ୍ୱାସ ଥିବ, ସମର୍ପଣ ଭାବ ଥିବ। ତେଣୁ ମହାପ୍ରଭୁଙ୍କ ଚରଣ ନିଜକୁ ସମର୍ପଣ କରିଦିଅନ୍ତୁ। ଭକ୍ତ ସିପୁଟିଙ୍କ ପରି ମହାପ୍ରଭୁଙ୍କ ନାମ ନିଅନ୍ତୁ, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଜୀବନ ଆଗେଇ ଚାଲନ୍ତୁ ମହାପ୍ରଭୁଙ୍କୁ ଚରଣରେ ନିଜକୁ ସମର୍ପଣ କରି। ଜୟ ଜଗନ୍ନାଥ, ହରେ କୃଷ୍ଣ।